ନମସ୍କାର, ମୁଁ ଅନନ୍ୟା ପରିଡ଼ା। ସାର୍ ହେଉଛନ୍ତି ବିଭୁଦତ୍ତ ରାଉତ ସାର୍, ଯିଏକି ପର୍ସନାଲି ଜଣେ ଫଙ୍କସନାଲ୍ ନ୍ୟୁଟ୍ରିସନ୍ କ'ଣ, ହଁ, ନ୍ୟୁଟ୍ରିସନିଷ୍ଟ। ତ ମୁଁ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି କି ଏଇ ଜାଗାକୁ ଇନଭାଇଟ୍ ହେଇକି ଆସିଛି। ଆର୍ଟିଷ୍ଟ ମାନେ ପ୍ରାୟ ବହୁତ ଜାଗା ମାନେ ଯାଆନ୍ତି, ଯେଉଁ ଜାଗାରେ ପ୍ରୋଗ୍ରାମ ଥାଏ, କଲଚରାଲ ପ୍ରୋଗ୍ରାମ ଥାଏ ମ୍ୟାକ୍ସିମମ୍। କିନ୍ତୁ ଆଜି ମାନେ ମୁଁ ନିଜେ ବହୁତ ଖୁସି ଅଛି, କାହିଁକିନା ଗୋଟେ ଏତେ ଭଲ ଶୁଭ କାମରେ ଆସିଛି ଯେଉଁଠି ଲୋକମାନେ ବହୁତ ହେଲ୍ପ ପାଇପାରିବେ। ମାନେ ଆଜିକାଲି ଦେଖିବାକୁ ଗଲେ ଆମେମାନେ ଯେତିକି ଆଡ଼ଭାନ୍ସ ହେଉଛୁ, ଆମର ଇନକମ୍ ଯେତିକି ଆଡ଼ଭାନ୍ସ ହେଇ ହେଇ ଚାଲିଛି, ଡେ ବାଇ ଡେ ଲୋକମାନଙ୍କର ମାନେ ରୋଗ ବି ସେତିକି ଆଡ଼ଭାନ୍ସ ହେଇ ହେଇ ଚାଲିଛି। ମାନେ ଏବେ ମେଡ଼ିସିନ ଯେତିକି, ମାନେ ଯେତିକି ଆଡ଼ଭାନ୍ସ ମେଡ଼ିସିନ ବାହାରୁଛି, ତାଠୁ ଡବଲ୍ ଆମର ରୋଗ ବାହାରୁଛି। ଡେଲି ଡେଲି ଆମକୁ ମାନେ ଏମିତି ରୋଗ ହେଉଛି କି ଏବେ ଡକ୍ଟର ମାନେ ବି କନଫ୍ୟୁଜ୍ ଅଛନ୍ତି କି ତାର ରିଜନ୍ କ'ଣ, ଯେଉଁ ଡେ ବାଇ ଡେ ଏତେ ସବୁ ଡିଜିଜ୍ ବାହାରୁଛି। କାହିଁକିନା ଏବେ ଛୁଆମାନଙ୍କଠୁ ନେଇକି ବୁଢ଼ାମାନଙ୍କ ଯାଏ ମାନେ ଖାଇବା ପିଇବାରେ କିଛି ଲିମିଟ୍ ନାହିଁ। ଆମେମାନେ ଏତେ ଭେଜାଲ ଜିନିଷ ଖାଉଛୁ ଏବେ। ଆଗରୁ ଯେଉଁ ଆମେ ପିଓର ଜିନିଷ ଖାଉଥିଲୁ, ଏବେ ଯେହେତୁ ଖାଇବାରେ ପିଓରିଟି ନାହିଁ, ସେଥିପାଇଁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ତ ସେଇ ଯେତେବେଳେ ଆମେ ସେଇ ଡିଜିଜ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛୁ, ଡକ୍ଟରଙ୍କ ମାନେ ଏବେ ଏତେ ଡକ୍ଟର ଆଉ ପେସେଣ୍ଟ ତାଠୁ ଏତେ ଡବଲ୍ ଯେ ଡକ୍ଟରମାନଙ୍କ ପାଖରେ ବି ଟାଇମ୍ ନଥାଏ କି ଆମର ଡିଜିଜ୍ ସେମାନେ ପ୍ରପରଲି ଶୁଣିବେ। ଆମେ ଜଷ୍ଟ କହୁ କହୁ ହିଁ ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିଦିଅନ୍ତି। ମାନେ ଧର ମୁଁ ମୋର କହୁଛି କି ମୋତେ ଜ୍ୱର ହେଇଛି, ଜ୍ୱରର ବିଭିନ୍ନ ପ୍ରକାର କାରଣ ହେଇପାରିବ। ମୋତେ ଥଣ୍ଡା ହେଇଛି କି ମୋର ପେଟ ଗରମରୁ ଜ୍ୱର ହେଉଛି କି ମୋତେ ଭାଇରାଲ ଫିଭର ହେଇଛି କି କିଛି ବି, ବାକି ମୋ ପାଟିରୁ ବାହାରି ସାରିଥିବ କି ନାହିଁ କି ମୋତେ ଜ୍ୱର ହେଇଛି, ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିସାରିଥିବେ। ସେଥିପାଇଁ ଆମମାନଙ୍କର ରୋଗଟା ଯେତେ ଜଲ୍ଦି ଭଲ ହେବା କଥା, ସେତେ ଜଲ୍ଦି ଭଲ ନ ହେଇକି ସେ ବଢ଼ି ବଢ଼ି ଚାଲିଛି। ଆଉ ସେଇ ଛୋଟ ରୋଗ ଷ୍ଟାର୍ଟ ହେଇ ହେଇ କେତେବେଳେ ଯେ ବଡ଼ ଡିଜିଜ୍ର କାରଣ ହେଉଛି, ସେଟା ଆମେମାନେ ଜାଣିପାରୁନୁ। ଆଉ ଯେତେ ଇନକମ୍ କରୁଛନ୍ତି, ତାଠୁ ଡବଲ୍ ଏଇଥିରେ ଲୋକମାନେ ଖର୍ଚ୍ଚ ବି କରୁଛନ୍ତି। ତ ଆମ ପାଖରେ ଯେଉଁ ସାର୍ ଅଛନ୍ତି, ମାନେ ଆମ ରୋଗର ମେନ୍ କାରଣ କେଉଁଟା, ଯେତେବେଳେ ଯାଏ ଆମେ ମୁଖ୍ୟ କାରଣ ପାଖରେ ନ ପହଞ୍ଚିଥିବୁ, ସେତେବେଳେ ଆମେ ସେଇ ଡିଜିଜ୍ର ସଲ୍ୟୁସନ୍ କେମିତି କରିବୁ? ତ ସାର୍ଙ୍କ କହିବା କଥା, ସାର୍ ଗୋଟେ ଏଇଟା ନୂଆ ଧରଣର ଷ୍ଟାର୍ଟ କରିଛନ୍ତି, ଯେଉଁଠିକି ଆମର ଯେଉଁ ଜିନିଷ ପାଇଁ ସେ ରୋଗଟା ହେଇଛି, ମାନେ ମୂଳ କାରଣ କ'ଣ, ମେନ୍ ରୁଟ୍କୁ ଯାଇକି ପ୍ରପରଲି ଟ୍ରିଟମେଣ୍ଟ କରୁଛନ୍ତି। That's Y ସେଟା ବି କିଛି ମେଡ଼ିସିନ ଦ୍ୱାରା ସେଟା ସଲ୍ଭ ହେଉନି। ନର୍ମାଲି ଫୁଡ଼୍ ପ୍ରଡ଼କ୍ଟ ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି, ନା କିଛି ତାର ସାଇଡ଼୍ ଇଫେକ୍ଟ ରହିବ, ନା କିଛି ଇମ୍ପାକ୍ଟ ପକେଇବ। ତ ଜଲ୍ଦି କେମିତି ଆମେ ମେନ୍ ରୁଟ୍ କଜ୍କୁ ଯାଇକି ସେଇ ରୋଗଟାକୁ ସଲ୍ଭ କରିପାରିବା, ପ୍ଲସ୍ ଆମେ ଅଧିକ ଦିନ କେମିତି ବଞ୍ଚିପାରିବା, ଅଧିକ ହେଲ୍ଦି ୱେରେ ବଞ୍ଚିପାରିବା। ଲୋକ ତ ବହୁତ ଦିନ ବଞ୍ଚୁଛନ୍ତି, କିଏ କମ୍ ଦିନ ବଞ୍ଚୁଛନ୍ତି, ବାକି ଡେଲି ଡେଲି କଷ୍ଟ ପାଇ ପାଇ ବଞ୍ଚିବାଠୁ ଭଲ ଆମେ ଯେତିକି ଦିନ ବଞ୍ଚିବା ହେଲ୍ଦି ରହିକି ବଞ୍ଚିବା, ପ୍ଲସ୍ ନିଜେ ହେଲ୍ଦି ରହିବା, ପ୍ଲସ୍ ନିଜ ଫ୍ୟାମିଲି ଲୋକଙ୍କୁ ବି ହେଲ୍ଦି ରଖିବା। ଆମେ ବହୁତ ଖର୍ଚ୍ଚ କରୁଛୁ, ମାନେ ନର୍ମାଲ ଡେରେ କେଉଁ ଭଳିଆ ଖର୍ଚ୍ଚରେ ପଇସା ଉଡ଼ି ଯାଉଛି ଜାଣିପାରୁନୁ, କିନ୍ତୁ ଯେତେବେଳେ ଏଇସବୁ ମ୍ୟାଟରରେ ଖର୍ଚ୍ଚ କରିବା ପାଇଁ ଆସେ, ସେତେବେଳେ ଆମେ ମାନେ ଭାବୁ, ହଁ ଦେଖିବା, ଏବେ ତ କିଛି ହେଇନି, ଯେତେବେଳେ ଫ୍ୟୁଚରରେ ହେବ ଆମେ ଖର୍ଚ୍ଚ କରିବା। ବାକି ନା, ପ୍ରଥମେ ନିଜେ ସୁସ୍ଥ ରହିଲେ ହିଁ ଆମେ କ'ଣ ନିଜ ଫ୍ୟାମିଲିକୁ ସୁସ୍ଥ ରଖିପାରିବା, ବା ପରେ ଆମେ day by day daily daily କାମ କରିପାରିବା କି ନିଜକୁ ଗ୍ରୋ ଅପ୍ କରିପାରିବା। ତ ଫାର୍ଷ୍ଟ ଆମେ ଟ୍ରାଏ କରିବା କି ଆମକୁ ଫ୍ୟୁଚରରେ କେମିତି ରୋଗ ନ ହେବ। ତ ସାର୍ଙ୍କର ଏଇ ଯେଉଁ ନୂଆ ପ୍ରୟାସ, ମୁଁ ବହୁତ thanks କହିବି ସାର୍ଙ୍କୁ କି ଲୋକମାନେ ହେଲ୍ପ କରିବା ପାଇଁ ବହୁତ କମ୍ ବାହାରନ୍ତି। ସମସ୍ତେ ଚାହାନ୍ତି କି ମୁଁ ଠିକ୍ ରୁହେ, ଅନ୍ୟମାନଙ୍କର ଯାହା ହେଉଛି ହଉ। ତ ବାକି ସାର୍ ଚାହାନ୍ତି କି ମୁଁ ନିଜେ ହେଲ୍ଦି ରୁହେ, ବାକି ମାନେ ବି ସୋସାଇଟିରେ ଯେତିକି ଲୋକ ଅଛନ୍ତି ସେମାନେ ବି ହେଲ୍ଦି ରୁହନ୍ତୁ। ତ ନିହାତି ଚାହିଁବି ଯେ ଏବେ ଯେଉଁ କ୍ୟାନ୍ସର ପାଇଁ ଏତେ ମେଡ଼ିସିନ ଡେଭଲପ୍ ହେଇସାରିଲା ପରେ ବି କ୍ୟାନ୍ସରକୁ ଏବେ ବି ପ୍ରପରଲି ଆମେ କ୍ୟୋର ହେଇପାରୁନୁ କ୍ୟାନ୍ସରରୁ। ବଟ୍ ସାର୍ଙ୍କ ପାଖରେ ସେ ସଲ୍ୟୁସନ୍ ମଧ୍ୟ ଅଛି। କ୍ୟାନ୍ସର ହେଇସାରିଲା ପରେ ସିନା ଆମେ ସେଇଥିରୁ କ୍ୟୋର ହେଇପାରିବୁନି, କିନ୍ତୁ କ୍ୟାନ୍ସର ନ ହେବା ଆଗରୁ ତ ଆମେ ଟ୍ରାଏ କରିପାରିବୁ କି ଆମକୁ ଫ୍ୟୁଚରରେ କେମିତି କ୍ୟାନ୍ସର ନ ହଉ କି ବଡ଼ ବଡ଼ ରୋଗ କେମିତି ନ ହେବ। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଆମେ ଷ୍ଟାର୍ଟିଂରୁ କେମିତି ନିଜକୁ ହେଲ୍ଦି ରଖିବା। ବେଶୀ କିଛି କହିବିନି, ଯେହେତୁ ସାର୍ଙ୍କର ୟା ବିଷୟରେ ବହୁତ ବେଶୀ ନଲେଜ ଥିବ। ମୁଁ ଚାହିଁବି ସାର୍ କିଛି କହିବେ।
ଓକେ, ଠିକ୍ ଅଛି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ଜଣେ ଫଙ୍କସନାଲ ନ୍ୟୁଟ୍ରିସନିଷ୍ଟ। ମୋ ନାଁ ହେଲା ବିଭୁଦତ୍ତ ରାଉତ। ମୁଁ କହିଲି ଫଙ୍କସନାଲ ନ୍ୟୁଟ୍ରିସନିଷ୍ଟ, ଆପଣମାନେ ଶୁଣିଥିବେ କି dietitian, nutritionist, health coach, but ମୁଁ କହୁଛି ମୁଁ ଜଣେ ଫଙ୍କସନାଲ ନ୍ୟୁଟ୍ରିସନିଷ୍ଟ। ଆକ୍ଚୁଆଲି ଫଙ୍କସନାଲର ମିନିଂ କ'ଣ? ଆକ୍ଚୁଆଲି ଫଙ୍କସନାଲର ମିନିଂ ଏଇଆ କି ଯଦି ଆମେ ସାଧାରଣ ଭାବରେ ବୁଝିବା, ମାନି ନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ହେଇଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ଆପଣଙ୍କୁ ଡାଇବେଟିସ୍ ହେଇଛି, ଆପଣ ଡାଇବେଟିସ୍ ହେଇଛି ତ ଆପଣ ମୋ ପାଖକୁ ଆସିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ 50ଟା କ୍ୱେଶ୍ଚନ୍ ଦେବି, ତାର ଆନ୍ସର୍ ଆପଣ କରିବେ, ପ୍ଲସ୍ ତା ସାଙ୍ଗରେ ଆପଣଙ୍କର ମୁଁ ବ୍ଲଡ଼ ଟେଷ୍ଟ କରେଇବି। ଆପଣଙ୍କର 50ଟା କ୍ୱେଶ୍ଚନ୍ ଆନ୍ସର୍ ପ୍ଲସ୍ ଆପଣଙ୍କର ବ୍ଲଡ଼ ଟେଷ୍ଟ ଦୁଇଟାକୁ ମିଶେଇକି ମାନେ ମର୍ଜ କରିବି। ତାପରେ ମୁଁ କାରଣ ବାହାର କରିବି ଆପଣଙ୍କୁ କ'ଣ ପାଇଁ ଡାଇବେଟିସ୍ ହେଇଛି। କାରଣ ବାହାର କରିସାରିଲା ପରେ ମୁଁ ଆପଣଙ୍କ ଉପରେ କାମ କରିବି। ମାନେ ଆମେ ଯେତେବେଳେ ଜାଣି ନେଉଛେ ନା କେଉଁ କାରଣରୁ ମୋତେ ଡାଇବେଟିସ୍ ହେଇଛି, ସେତେବେଳେ ତାକୁ ଠିକ୍ କରିବା ପାଇଁ ଆମେ ବହୁତ ଇଜି ହୋଇଯାଏ। ଜୀବନ ଯେକୌଣସି ପ୍ରୋବ୍ଲେମ୍ ହେଲେ ଯଦି ଆମେ ତା କାରଣଟା ଆମେ ଜାଣିପାରିବା, ତା ସମାଧାନ ବହୁତ ଇଜିଲି କରିପାରିବା। ସେଇଭଳିଆ ମୋର କାମ ହେଲା ଯେ ମୁଁ ରୁଟ୍ କଜ୍ ବାହାର କରିବି। ଯେକୌଣସି ଡିଜିଜ୍ କାହିଁକି ଆପଣଙ୍କୁ ହେଉଛି, ତା ପଛରେ ବହୁତ କାରଣ ହେଇଥାଇପାରେ। ୟୁରିକ୍ ଏସିଡ୍ ବଢ଼ୁଛି, ଆପଣ ସମସ୍ତେ ଶୁଣୁଥିବେ ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ ବଢ଼ିବାର ବହୁତ କାରଣ। ଆପଣ ଶୁଣିଥିବେ କନଷ୍ଟିପେସନ୍, ସାଧାରଣ ଆଜିକା ଡେଟ୍ରେ କନଷ୍ଟିପେସନ୍ ବହୁତ ହେଉଛି। କନଷ୍ଟିପେସନ୍ ହେବାର ବହୁତ କାରଣ ଅଛି। ମାନି ନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ହେଇଛି, ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ। ଆପଣ କମ୍ ପାଣି ପିଉଛନ୍ତି, ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ। ଆପଣଙ୍କୁ ଗଟ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଇଛି, ଇନଫେକ୍ସନ୍ ହେଇଛି, ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ। ଆପଣ କମ୍ ଫାଇବର ଖାଉଛନ୍ତି, ମାନେ ଆପଣ କମ୍ ପନିପରିବା ଖାଉଛନ୍ତି, ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ। ବହୁତ କିଛି କାରଣ ଅଛି। ଆପଣଙ୍କୁ କାହିଁକି କନଷ୍ଟିପେସନ୍ ହେଉଛି ସେଇଟା ମୁଁ ଫାଇଣ୍ଡ ଆଉଟ୍ କରିବି। ନୁହେଁ କି ଆପଣ ଆସିଲେ ମୋ ପାଖକୁ, ମୁଁ ଗୋଟେ ଦେଇଦେଲି ଟ୍ୟାବଲେଟ୍, ଏଇଟା ଖାଆନ୍ତୁ, ଆପଣ କନଷ୍ଟିପେସନ୍ ଠିକ୍ ହେଇଯିବ। ନାଇଁ, this is not a root cause. Root cause analysis ହେଲାନି, it's a traditional way ହେଇଗଲା। ଆପଣ କହିଲେ, ମୁଁ ମେଡ଼ିସିନ ଲେଖିଦେଲି, ମାନେ ମେଡ଼ିସିନ ତ ନୁହେଁ, ମୁଁ କ'ଣ ଗୋଟେ ଦେଇଦେଲି, ସପ୍ଲିମେଣ୍ଟ ଦେଇଦେଲି, ଏଇଟା ଖାଆନ୍ତୁ, ଆପଣ କନଷ୍ଟିପେସନ୍ ଠିକ୍ ହେଇଯିବ। ବଟ୍ କନଷ୍ଟିପେସନ୍ ହେଲା କ'ଣ ପାଇଁ, ତା କାରଣ ମୁଁ ବାହାର କରିବି। କାରଣ ବାହାର କରିସାରିଲା ପରେ ମୁଁ କ'ଣ କରିବି ନା ଆପଣଙ୍କର ଡାଇଟ୍ ପ୍ଲାନ୍ ହେବ, ଆପଣଙ୍କର ଏକ୍ସରସାଇଜ ପ୍ଲାନ୍ ହେବ, ଆପଣଙ୍କର ସପ୍ଲିମେଣ୍ଟ ପ୍ଲାନ୍ ହେବ। ଆମେ ଯେଉଁ ବ୍ଲଡ଼ ଟେଷ୍ଟ କରିଥିବା, ଆପଣ ଯେଉଁ ଲାଇଫଷ୍ଟାଇଲ୍ ଥିବ, ସେଇ ଅନୁସାରେ ଆମେ ତାକୁ ପର୍ସନାଲି ଡାଇଟ୍ ପ୍ଲାନ୍ ଆପଣଙ୍କୁ ଦେବା ମିଶିକି ସବୁ ଜିନିଷ। ଆପଣ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ପ୍ଲାନ୍ ଦିଆଯିବ ଆପଣଙ୍କୁ, କେମିତି ଷ୍ଟ୍ରେସ୍ କମ୍ ରହିବେ। ଆଜିକାଲି ବହୁତ ରୋଗର କାରଣ ହେଲା ଷ୍ଟ୍ରେସ୍। ଆଜି ଟ୍ରେଡିସନାଲ ଲାଇଫରେ ଆମେ ସମସ୍ତେ ପଇସା ପଛରେ ଦୌଡ଼ି ବୁଲୁଛେ, ଦେଖିବାକୁ ଆମେ ରୋଗୀ ହେଇଯାଉଛେ। ଆମେ ଟାଇମ୍ ଦଉନେ, ଘଣ୍ଟେ ବି ଟାଇମ୍ ଦଉନେ। ଆମେ 24 ଘଣ୍ଟାରୁ ଆମେ ବଡି ପାଇଁ ଘଣ୍ଟେ ବି ଆମେ କେବେ ବି ଦଉନେ ଟାଇମ୍। ଯେ ଏଠି ଟ୍ରିଟମେଣ୍ଟ ହେଲା ଡାଇବେଟିସ୍, ମେଟାବଲିକ୍ ଡିସଅର୍ଡର ଯେତିକ ମାନ୍ୟ। ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ମେଟାବଲିକ୍ ହେଲ୍ଥ, ମେଟାବଲିକ୍ ହେଲ୍ଥରେ କ'ଣ ଯାଉଛି? Insulin resistance, pre diabetes, diabetes, hyperthyroidism, fatty liver, high uric acid, high cholesterol, ଇଏ ସବୁ ମେଟାବଲିକ୍ ହେଲ୍ଥରେ ଯାଉଛି। ଓମେନ୍ସ ହେଲ୍ଥ, ଓମେନ୍ସ ହେଲ୍ଥରେ କ'ଣ ଆସୁଛି ନା ଓମେନ୍ସ ହେଲ୍ଥରେ ଇନଫର୍ଟିଲିଟି ବଗେରା ଆସୁଛି। ଆଜିକାଲି ହରମୋନାଲ ପ୍ରୋବ୍ଲେମ୍ ହେଉଛି, PCOS ବା PCOD ହେଉଛି, ଆଫ୍ଟର 45 ପରେ ମେନୋପଜ୍ ବନ୍ଦ ହେଉଛି, ବହୁତ ସାରା ହରମୋନାଲ ଚେଞ୍ଜ ହେଉଛି, ଏସବୁ ଉପରେ କାମ ହେଉଛି। Auto immune condition, auto immune condition କ'ଣ ନା ଆପଣଙ୍କୁ ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ଆପଣ ବଡିକୁ ହିଁ କ୍ଷତି କରିବ, ତାକୁ କୁହାଯାଏ ଅଟୋ ଇମ୍ୟୁନ୍ କଣ୍ଡିସନ୍। ଶୁଣିଥିବେ ହାସିମୋଟୋ, ଆମର ଲ୍ୟୁପସ୍, ଇଏ ସବୁ ଜାତୀୟ ସବୁ ଏଗୁଡ଼ାକ ସବୁ auto immune condition. Rheumatoid arthritis, ଇଏ ସବୁ ହେଲା ଅଟୋ ଇମ୍ୟୁନ୍ କଣ୍ଡିସନ୍। ଏପଟରେ ଆସିବ ଡାଇଜେଷ୍ଟିଭ୍ ହେଲ୍ଥ। ଡାଇଜେଷ୍ଟିଭ୍ ହେଲ୍ଥ କ'ଣ? ଆପଣଙ୍କୁ ଏସିଡିଟି ହେଉଛି, ଗ୍ୟାସ୍ ହେଉଛି, କନଷ୍ଟିପେସନ୍ ହେଉଛି, IBS, irritable bowel syndrome ହେଉଛି, ମାନେ ବାରମ୍ବାର ଦିନ ସାରା 5 ଥର 10 ଥର ଝାଡ଼ା ଯାଉଛନ୍ତି, ରାଇଟ୍? ତାପରେ skin health, acne, eczema, psoriasis, ଏସବୁ ଉପରେ କାମ ହେଉଛି। ତାପରେ କ'ଣ ଅଛି ଏଠି? ବୋନ୍ ହେଲ୍ଥ, ଆଣ୍ଠୁ ଗଣ୍ଠି ଜାତୀୟ ପ୍ରୋବ୍ଲେମ୍ ଯେତିକି ଯେସବୁ ଜିନିଷ, ଏଇସବୁ ଜିନିଷ ହେଉଛି। ଆମ ପାଖରେ ଆଡ଼ଭାନ୍ସ ଟେଷ୍ଟ ବି ରହୁଛି, ଯେଉଁ ଟେଷ୍ଟ ଆପଣଙ୍କୁ ଡିଜିଜ୍ ହେବା ପୂର୍ବରୁ ଆମେ କହିପାରିବା କି ଆଗକୁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଚାନ୍ସେସ୍ ଅଛି ବହୁତ। ହଁ, ପେସେଣ୍ଟ ମାନେ ଆମର କ୍ଲିନିକ୍ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆମର ୱେବସାଇଟ୍ ଥ୍ରୋରେ ସେମାନେ ବୁକ୍ କରିପାରିବେ, ନହେଲେ ଡାଇରେକ୍ଟ ବି ଆସିକି କ୍ଲିନିକ୍ରେ ଦେଖା କରିବେ। ଆମର ଲୋକେସନ୍ ହେଉଛି ଶହୀଦ ନଗର market building, near Odisha hotel.